ଭଲ ଲାଗୁଛି, ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ଧନ୍ୟବାଦ ଦେବା, କ'ଣ କହିବା ଆଉ? ମାନେ ଚାବିଟା ଯେତେବେଳେ ଆଜି ହ୍ୟାଣ୍ଡଓଭର କଲେ, ଧନ୍ୟବାଦ ପାଇବା। ତାପରେ ଆମେ ବି ଅପେକ୍ଷା କରିକି ବହୁତ ଦିନ ଆଗରୁ ଥିଲୁ ଏଇ ଚାବି ଇଏରେ। ଯାହା ହଉ, ଆସିବେ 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 ବୋଲି ଆଜି ତ ଆସିଲେ, ଏବେ ଚାବି ଦେଇ ଗଲେ, ବୁଝିପାରିଲେ? ଆଉ କ'ଣ କରିବା?
ଖୁସି ଲାଗୁଛି?
ଆଉ ହଁ, ଭାରି ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଲୋକପ୍ରିୟ। ପାଣି ଯୋଗେଇଛନ୍ତି, ପାଣି ବି ଘର ପାଖରେ, ପାଣି ଘର ବାହାରିବ, ପାଣି ଚଲେଇବ। ଏଇ ଯେଉଁ ଲୋକ ସବୁ, ଏସବୁ କ'ଣ ମାନେ ସମସ୍ତେ ଖୁସି, ମାନେ ସମସ୍ତେ ଚାବି ପାଇବେ, ପାଇଛନ୍ତି।
ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଫ୍ୟାମିଲି ଅଛନ୍ତି, ସ୍ତ୍ରୀ ଅଛି, ପୁଅ ଅଛି, ବୋହୂ ଅଛି, ନାତି।
ଘରେ କେତେ ଖୁସି ଲାଗୁଛି ଲୋକ?
ବହୁତ ଖୁସି ଲାଗୁଛି। ସମସ୍ତେ ଅଛନ୍ତି ବି ଏଇଠି, ଆସିଥିଲେ ସମସ୍ତେ, ବୁଝିପାରିଲେ, ଅଛନ୍ତି ପାଖରେ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଖୁସିର ଠିକାନା ନାହିଁ ମ୍ୟାଡ଼ାମ। ହଁ, ଘର ମିଳିଲା, ସ୍ୱର୍ଗ ଭଳିଆ ଏକଦମ। ସବୁ କିଛି ଆଜି ମିଳିଗଲା, ଯାହା ନ ମିଳିବା କଥା। ପାଣି ନାଲାରେ ଆମେ ରହୁଥିଲୁ, ପାଣି ବର୍ଷାରେ ମୁଣ୍ଡ ଉପରେ। ଏବେ ପୁରା ଖୁସି, ମିଳିଗଲା ଘର ନବୀନ। ଆଜ୍ଞା, ଏକଦମ ସେ ଖୁସିରେ ଆମେ ପୁରା ନାଚୁଛୁ, ପୁରା ଖୁସିରେ। ଧନ୍ୟବାଦ ଦଉଛି ନବୀନ ସରକାରକୁ, ଅଶେଷ ଧନ୍ୟବାଦ ପୁରା ଆମେ ସମସ୍ତ ଗ୍ରାମବାସୀ ତରଫରେ। ଧନ୍ୟବାଦ।
ଯେଉଁ ଏଥିପାଇଁ କି ଜୀବନରେ ବୋଧେ ଏତେ ଖୁସି କେବେ ଏତେ ଆନନ୍ଦ ନଥିଲୁ, ଆଜି ଯେତିକି ଆମେ ଖୁସି ଆଉ ଆନନ୍ଦ ଅଛୁ। କାରଣ ଆମ ଜୀବନରେ କେବେ ଆମେ ଭାବିନଥିଲୁ, ଆମେ ଶହୀଦ ନଗର ଭଳିଆ ଜାଗାରେ, ଭୁବନେଶ୍ୱର ହାଟ ଯେଉଁଟାକୁ ଭୁବନେଶ୍ୱର ହାଟ କୁହାଯାଏ ଶହୀଦ ନଗର, ସେଭଳିଆ ଜାଗାରେ ଆମ ଆଜି ନବୀନ ପଟ୍ଟନାୟକ ଘର ଦେଇଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଆମର ବିଧାୟକ ଅନନ୍ତ ନାରାୟଣ ଜେନା ତଥା ଆମର କର୍ପୋରେଟର ପୁଷ୍ପାଞ୍ଜଳି ସେଠିକି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହା ଆଜି ଆମେ ଛାତ ଘରଟେ ପାଇଛୁ। ଯାହା ଆମର ବଡ଼ ବଡ଼ ଆପାର୍ଟମେଣ୍ଟ ସୁବିଧା ଅଛି, ତାହା ମଧ୍ୟ ଏଠି ସୁବିଧା ଆମେ ଉପଲବ୍ଧି କରୁଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ଗରିବ ଲୋକମାନଙ୍କ ପାଇଁକା, ବସ୍ତିବାସିନ୍ଦାମାନଙ୍କ ପାଇଁକା ଏତେ ଯେଉଁ ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀର ଲୋକମାନଙ୍କୁ ଆମର କେଶରୀ ରେସିଡେନ୍ସି ନାମରେ ତାଙ୍କର ଆଇଡେଣ୍ଟିଟିଟା ଏଇଠି ତିଆରି କଲେ। ଆମର କେଶରୀ ରେସିଡେନ୍ସି ନାଁରେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କ ପାଇଁ ଏତେ ସୁନ୍ଦର ଘର କରିଛନ୍ତି। 560ଟା ଘର ଅଛି ଆଉ ସେଠି ଆମର 320 ପାଖାପାଖି ଲୋକମାନେ ପଇସା ଡିପୋଜିଟ୍ କରିଦେଇଛନ୍ତି ଆଉ ଏଠି ତାଙ୍କୁ ଘର ମିଳିଛି। ଏଇଟା ବିଡିଏ ସବୁ ହ୍ୟାଣ୍ଡେଲ୍ କରୁଛି। ବିଡିଏ ତାଙ୍କୁ ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ 5 ଜଣଙ୍କୁ ଚାବି ଦେଲେ। ତେଣୁ ଆଉ ଅନ୍ୟ ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆସ୍ତେ ଆସ୍ତେ ଚାବି ଦିଆଯିବ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ଶହୀଦ ନଗର ଭଳିଆ ଗୋଟେ, ମାନେ ଭୁବନେଶ୍ୱରର ହାର୍ଟ ଜାଗା ଯେଉଁ ଶହୀଦ ନଗର ଭଳିଆ ଜାଗାରେ ଏତେ ସୁନ୍ଦର, ଆପଣମାନେ ତ ଦେଖୁଥିବେ, ଏତେ ସୁନ୍ଦର ବିଲ୍ଡିଂ ହେଇଛି ବସ୍ତିମାନଙ୍କ ପାଇଁକା। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ତାଙ୍କର ବହୁତ ସୌଭାଗ୍ୟ, ଆଜି ଏଇଭଳି ଜାଗାରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାସଗୃହ ଦେଇଛନ୍ତି। ସେଥିପାଇଁ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି। ଲୋକମାନଙ୍କ ପାଇଁ ଆ ଭିତରେ ମେଡ଼ିକାଲର ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଆଉ ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ରହିଛି, ତାପରେ ସିନିୟର ସିଟିଜେନ୍ ମାନେ ବସିକିରି ଗୋଟେ ଯେଉଁ ଭାଗବତ ଟୁଙ୍ଗି ଫୁଙ୍ଗି କରନ୍ତି, ସେଇଟା କରିବା ପାଇଁକା ସୁବିଧା ରହିଛି। ତାଙ୍କର ବାହାଘର କରିବା ପାଇଁ ବି ତା ଭିତରେ ସୁବିଧା ରହିଛି ଆଉ ସବୁର ସୁବିଧା ରଖିଛନ୍ତି। ତାପରେ ତାଙ୍କର ଏଇ ଯେଉଁ ସାଇଡ଼ରେ ଦେଖୁଛନ୍ତି ଦୋକାନ ଘର ଗୁଡ଼ିକ ଦିଆ ହେଇ କରାହେଇଛି, ସେମାନେ ବି ତାଙ୍କର ସେଇ ସ୍ଥାନୀୟ ଲୋକମାନେ ନେବେ, ଘର ନେବେ ଆଉ ସେଇ ଘରର ଯେଉଁ ମାସିକିଆ ଭଡ଼ା ଦେବେ ସେମାନେ, ସେଇ ପଇସାଟା ତାଙ୍କର ରହିକିରି ତାଙ୍କର ମେଣ୍ଟେନାନ୍ସ କରାହେବ ବିଲ୍ଡିଂର।